ଆକାଶ ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ନ୍ୟୁ ଟପିକ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଆପଣମାନେ ତ ଜାଣିପାରିଥିବେ ମୋ ଥମ୍ବନେଲ୍ ଦେଖିକି। ସୋ ଆଜିର ଟପିକ୍ ସ୍କଲାରସିପ୍ ଉପରେ ଅଛି। ଜମାରୁ ବି ସ୍କିପ୍ କରିବେନି କି ଭିଡ଼ିଓକୁ କାଟିଦେବେନି, ଠିକ୍ ଅଛି? ସୋ ଯଦି ବା କାଟିବେ, ଆପଣମାନେ କେବଳ କିଛି ବି ଜାଣିପାରିବେନି। କେବଳ ଇନଫର୍ମେସନ୍ ଷ୍ଟୁଡ଼େଣ୍ଟ ପାଇଁ, ଯେଉଁମାନେ ଛାତ୍ରମାନେ ପଢ଼ୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ କେବଳ ଇମ୍ପୋର୍ଟାଣ୍ଟ। ସୋ ଟୋଟାଲି କେବେ ବି ସ୍କିପ୍ କରିବେନି, ଆଗକୁ ଦେଖିବେ ଭିଡ଼ିଓଟା। ଆଉ ଭିଡ଼ିଓଟା ଦେଖିଲେ ଆପଣମାନେ ସିଓର ହେଇଯିବେ ଯେ ମୁଁ ସ୍କଲାରସିପ୍ ମାନେ ପେମେଣ୍ଟଟା ପାଇବା ପାଇଁ ଯୋଗ୍ୟ। ସୋ କିନ୍ତୁ ପ୍ରାୟ ପିଲାଙ୍କର ରିନ୍ୟୁଆଲ୍ ଦେଖାଉନି, ପ୍ରାୟ ପିଲାଙ୍କର ରିନ୍ୟୁଆଲ୍ ଦେଖାଉଛି। ଆଉ ଯଦି ନ୍ୟୁ ମାନେ ଫ୍ରେଶ୍ ସ୍କଲାରସିପ୍ ହେଇଛନ୍ତି, ତ ସେମାନେ କ'ଣ କରିବେ, ସେମାନେ କେମିତି ରେଜିଷ୍ଟ୍ରେସନ୍ କରିବେ, କ'ଣ କରିବେ, ତାର ବି ଡାଟା କହିଛି। ସୋ ଆଉ କ'ଣ ରଖିଥିଲେ, ମାନେ କ'ଣ, ମାନେ କେତେ ମାର୍କ ରଖିଥିଲେ, କ'ଣ ରଖିଥିଲେ ପେମେଣ୍ଟ ପାଇବେ, ତା ବି କହିଛି। ତିନିଟି ଅପସନ୍ କହିନି, ବହୁତ କିଛି ଏଥିରେ କହିଛି। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରିକି ଯାଉଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନରେ ଅଲ୍ରେ ସେଟ୍ କରିବେ। ଯଦି ଭିଡ଼ିଓଟି ଭଲ ନ ଲାଗେ, ଅନସବସ୍କ୍ରାଇବ୍ କରି ପଳାଇବେ, ଠିକ୍ ଅଛି? ସୋ ଚାଲନ୍ତୁ ଯିବା। ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଆସିବେ। କ୍ରୋମ୍ ବ୍ରାଉଜରକୁ ଆସିକି, ଆଉ ହଁ, କ'ଣ କ'ଣ ଡକୁମେଣ୍ଟ ତା ବି ମଧ୍ୟ କହିଦେଇଛି, ଠିକ୍ ଅଛି? କ୍ରୋମ୍ ବ୍ରାଉଜର ଆସିକି ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ପୋର୍ଟାଲ୍ ମାରିଦେବେ। ସୋ ଦେଖାଇ ଦେଉଛି। ସୋ ଦେଖିପାରୁଥିବେ, ଆମର ଆସିଲା ହାରି। ଦେଖିପାରୁଥିବେ, ଫ୍ରଣ୍ଟ ପେଜ୍ ଉପରେ ଷ୍ଟେଟ୍ ସ୍କଲାରସିପ୍ ଆସିଛି ହାରି। ତ ତାରି ଉପରେ କ୍ଲିକ୍ କରିନେବା। ଦେଖିପାରୁଥିବେ, ଆମର ଅଫିସିଆଲ୍ ୱେବସାଇଟ୍ ଏବେ ଆସିଛି ହେରି, ଠିକ୍ ଅଛି? ସୋ ଆପଣମାନେ କରିବେ କ'ଣ? ସୋ ଦେଖିପାରୁଥିବେ, ଏଠି ଆମର ଲଗ୍ଇନ୍ ଅପସନ୍ ଅଛି, ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସୋ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍, ତ ତାରି ଉପରେ କ୍ଲିକ୍ କରି ଦେଖିପାରୁଥିବେ। ଆପଣମାନେ କ୍ଲିକ୍ କଲା ମାନେ ଆପଣମାନଙ୍କୁ ମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ଆଧାର କାର୍ଡ଼ ନମ୍ବର, ତା ସହିତ ପାସୱାର୍ଡ଼, ଠିକ୍ ଅଛି? ତା ତଳେ କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ କରିବେ। ଆଉ ଯେଉଁମାନେ ମାନେ ନ୍ୟୁ ଆପ୍ଲାଏ କରିବେ, ତ ସେମାନେ କେମିତି କରିବେ? ତ ଟିକେ ୱେଟ୍ କରନ୍ତୁ, କହିଦେଉଛି। ସୋ ସେମାନେ କ'ଣ କରିବେ? ଦେଖିପାରୁଥିବେ, ଆମର ରେଜିଷ୍ଟ୍ରେସନ୍ ଅଛି, ତ ତାରି ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ଯଦି ବା ଜାଣିନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଯେହେତୁ ଭିଡ଼ିଓଟା ଅଧିକ ଟିକେ ହେଇଯିବ, ତ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି କେମିତି ଆପ୍ଲାଏ କରିବେ, କ'ଣ କରିବେ, କେମିତି ଆପ୍ଲାଏ କଲେ କେମିତି ପେମେଣ୍ଟ ପାଇବେ, ତାର ପ୍ରୋସେସ୍ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ଠିକ୍ ଅଛି? ସୋ ଚାଲନ୍ତୁ ଏବେ ଯିବା। ମୁଁ ଏବେ ପ୍ରୋସେସ୍ଟା କେବଳ ଆଣିଛି। ପ୍ରାୟ ପିଲାଙ୍କର ରିନ୍ୟୁଆଲ୍ ଦେଖାଉଛି ଆଉ ପ୍ରାୟ ପିଲାଙ୍କର ରିନ୍ୟୁଆଲ୍ ଦେଖାଉନି, ତ ସେ ପ୍ରୋସେସ୍ଟା ମୁଁ ଆଣିଛି। ତ ଚାଲନ୍ତୁ ଯିବା, ଦେଖିବା। ଏବେ ମୁଁ ଫିଲ୍ଅପ୍ କରିଦେଉଛି ଆଧାର କାର୍ଡ଼ ପାସୱାର୍ଡ଼ ଦେଇକି। ସୋ ଦେଖିପାରୁଥିବେ, ଏବେ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଗଲା ତାଙ୍କର। ସୋ ଫାଷ୍ଟ କରିବେ କ'ଣ? ଏଠି ଦେଖିପାରୁଥିବେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍, ଠିକ୍ ଅଛି? ତ ତାରି ଉପରେ କ୍ଲିକ୍ କରିବେ ଫାଷ୍ଟ। ସୋ ତାରି ଉପରେ କ୍ଲିକ୍ କଲେ ଦେଖିପାରୁଥିବେ ଆଙ୍କର, ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି, ଆଙ୍କର ଟୋଟାଲି ଦେଖେଇନି ଯେ ରିନ୍ୟୁ ଆପ୍ଲିକେସନ୍। ପ୍ରୋବ୍ଲେମ୍ କ'ଣ ଜାଣିପାରୁଥିବେ, ଯେହେତୁ ଆଙ୍କର ରିନ୍ୟୁ ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଶୋ ହିଁ କରୁନି ପ୍ରୋବ୍ଲେମ୍, ମାନେ ରିନ୍ୟୁ କରିବା ପାଇଁ। ସୋ ଆଉ ଗୋଟେ ଆପ୍ଲିକେସନ୍ ଦେଖାଉଛି, ତାଙ୍କର କ'ଣ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ସୋ ଦେଖିପାରୁଥିବେ, ଏଇଟା ଆଉ ଜଣଙ୍କ ପ୍ରୋଫାଇଲ୍। ତ ମୁଁ ପୁଣି ସେଇ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛି। ସୋ ଦେଖିପାରୁଥିବେ, ଆଙ୍କର ଯେତେବେଳେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲି, ଦେଖିପାରୁଥିବେ ଆଙ୍କର ଅପସନ୍ଟି ଆସିଛି ଏଠି, renewal new course, sorry, renewal in same course, ଠିକ୍ ଅଛି? ଆଙ୍କର ଆସିଛି ଏଠି ଅପସନ୍। ଆ ମତଲବଟି କ'ଣ, ମାନେ ଆପଣମାନେ ଜାଣିପାରୁଥିବେ। ଆର ପ୍ରୋବ୍ଲେମ୍ ଶୁଣନ୍ତୁ ପୁରା ଧ୍ୟାନ ଦେଇକି, ଟୋଟାଲି ଭିଡ଼ିଓ ସ୍କିପ୍ କରିଦେନି, ନହେଲେ କିଛି ବୁଝିପାରିବେନି। ଆର ପ୍ରୋବ୍ଲେମ୍ ଏହା, ଯଦି ଆପଣମାନେ +2ରେ ପକାଇଥିଲେ, ତ ଆପଣମାନେ ନିହାତି +3 କରିଛନ୍ତି, ତ +3ର, ଠିକ୍ ଅଛି? ଯେହେତୁ ସେ ଫାଷ୍ଟ ଇୟର୍ରେ ପଢ଼ିଥିଲେ +3, ସରି, +2 ଯଦି ପକାଇଛନ୍ତି, ତ ଆପଣମାନେ ନିହାତି +3 କରିଛନ୍ତି। ତ ଯେହେତୁ ସେ +3 ଫାଷ୍ଟ ଇୟର୍ ପକାଇଥିଲେ, ତ ନିହାତି ତାଙ୍କୁ ଆଉ 2 ବର୍ଷ ଅଛି। ତ ନିହାତି ଭାବରେ ତାଙ୍କୁ ରିନ୍ୟୁଆଲ୍ ପାଇଁ ଆସିଛି। ଆଉ ସେ ଭାଇଙ୍କର ଯେଉଁ ମୁଁ ଦେଖେଇଥିଲି ଯେ ତାଙ୍କର +3 ଫାଇନାଲ୍ ଶେଷ ହେଇଯାଇଛି। ସୋ ଯେହେତୁ ସେମାନେ +3 3 ବର୍ଷ ପାଇଁ କୋର୍ସ ପାଇଁ ଆପ୍ଲିକେସନ୍ଟାକୁ ଫର୍ମ ଫିଲ୍ଅପ୍ କରିଥିଲେ, ତ ତାଙ୍କର ସେଥିପାଇଁ ରିନ୍ୟୁଆଲ୍ ଦେଖେନି, ମେ ବି ହେଇପାରେ। ସୋ ଭିଡ଼ିଓଟା କେବଳ ଏଥିପାଇଁ ଥିଲା, ରିନ୍ୟୁଆଲ୍ କାହାର ଆସୁନି, କେଉଁ ପାଇଁ ଆସୁନି, ତ ମୁଁ ନିହାତି ବୁଝେଇଦେଲି। ସୋ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କ ମନରେ ବି କୋଶ୍ଚିନ୍ ଥିବ, ଯଦି ସାର୍ ସେ ପିଜି କଲା ତ ସିଏ କ'ଣ କରିବ? ତ ତା ବି ଟେନସନ୍ ନିଅନ୍ତୁନି, ଆପଣ ପାଇଁ ମେ ବି ଜାଣିପାରିଲେ।
ସୋ ଆପଣ ଟେନସନ୍ ନିଅନ୍ତୁନି। ଯେଉଁମାନେ ପିଜି କିମ୍ବା ଯାହା କରୁଛନ୍ତି ଅଲଗା କୋର୍ସ, ତ ତାଙ୍କ ପାଇଁ ନିହାତି ଭାବରେ ଆସିବ। ଟେନସନ୍ ନିଅନ୍ତୁନି, ରିନ୍ୟୁ ଅପସନ୍ଟା ଆସିବ, ଟିକେ ଟାଇମ୍ ଲାଗିବ। ସୋ ମୁଁ ଯାହା ନଲେଜ୍ ଥିଲା ମୁଁ ସେୟା କହିଲି। ସୋ ଭିଡ଼ିଓଟି କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିବେ। ଆଉ ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବରେ ଆଣିବି କେମିତି ଆପ୍ଲାଏ କରିବେ, କ'ଣ କରିବେ। ହଁ, ସରି, ଆଉ ଗୋଟେ ଡକୁମେଣ୍ଟ କଥା। ଡକୁମେଣ୍ଟ କଥା ଏଇଟା ମନେ ରଖିଥାନ୍ତୁ, ଆପଣଙ୍କର ଅଲ୍ ମାନେ ଯେଉଁ କ୍ୱାଲିଫିକେସନ୍ ଯେତିକି କରିଛନ୍ତି ତାର ସାର୍ଟିଫିକେଟ୍, ଆଉ କେବେ ଆଡ଼ମିସନ୍ କରିଥିଲେ, ସରି, ଯେବେ ଆଡ଼ମିସନ୍ କରିଥିଲେ ତାର ରିସିପ୍ଟର ନମ୍ବର ଥିବ, ଆଉ ଇନକମ୍ ସାର୍ଟିଫିକେଟ୍। ଏଇଟା ମନେ ରଖିଥାନ୍ତୁ, ଇନକମ୍ ସାର୍ଟିଫିକେଟ୍ଟା ନିହାତି ମାନେ 2023-24ରେ ହେଇଥିବା ଦରକାର, ଠିକ୍ ଅଛି। ଇନକମ୍ ସାର୍ଟିଫିକେଟ୍ ମନେ ରଖିଥାନ୍ତୁ, ଗୋଟେ ଇୟର ତାର ରହୁଛି ଏକ୍ସପିରିଏନ୍ସ, ଠିକ୍ ଅଛି। ଭ୍ୟାଲିଡ଼ ଡେଟ୍ ତାର ରହୁଛି ଗୋଟେ ଇୟର, ୱାନ୍ ଇୟର୍, ଠିକ୍ ଅଛି। ସୋ ଆଉ ବ୍ୟାଙ୍କ ପାସବୁକ୍ ଆଉ ମନେ ରଖିଥାନ୍ତୁ, ଆଧାର କାର୍ଡ଼ ନିହାତି ଭାବରେ ବ୍ୟାଙ୍କ ପାସବୁକ୍ ଲିଙ୍କ ଥିବା ଦରକାର, ନଥିଲେ ଆପଣଙ୍କୁ ପଇସା ମିଳିବନି, ଠିକ୍ ଅଛି। ସୋ ଏବେ ଜାଣିପାରିଲେ। ସୋ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଣିବି ଯେ କେମିତି ଆପ୍ଲାଏ କରିବେ, ନ୍ୟୁ ବାଲା କେମିତି ଆପ୍ଲାଏ କରିବେ, କ'ଣ କଲେ କେମିତି ଆପଣମାନେ ପଇସା ପାଇବେ, ତା'ର ସୁନିଶ୍ଚିତ ମୁଁ ଆଣିବି ଭିଡ଼ିଓ। ସୋ ଭିଡ଼ିଓକୁ ଜମାରୁ ମାନେ ସରି, ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଥାନ୍ତୁ, ଯାହାଫଳରେ ମୋର ସ୍କଲାରସିପ୍ ଯାହା ବି ନ୍ୟୁଜ୍ ଦେବି ସୋ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଯେହେତୁ ଭିଡ଼ିଓଟା ଅଧିକ ହେଇଯିବ, ତେଣୁ ମୁଁ କମ୍ରେ କରିଦେଲି, ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓରେ ନିହାତି ଭାବରେ ମୁଁ ଆଣିବି। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର।